ବିଦ୍ୟାଧରପୁର ଗ୍ରାମରେ ମାଆକୁ ଏତେ ଭଲ ପାଆନ୍ତି, ଯେତେବେଳେ ମା ଯିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଯାଉଛି, ଯେଉଁ ଆମର ମା ଅଛନ୍ତି କାଳୀ ମା, ବଡ଼ କାଳୀ ଆଖ୍ୟା ଦିଆଯାଇଛି, ତାଙ୍କୁ ସାନ କାଳୀ ବୋଲି।
ସାଙ୍ଗରେ ଆଣିଥିବା ଘଟ, ଖଡ଼ଗ ଆଉ ଆପଣଙ୍କର ମୂର୍ତ୍ତି।
Hey guys, welcome back to my YouTube channel Somnath Sahu. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଏବେ ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଗତ କିଛି ଦିନ ହେବ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିନି, କାହିଁକିନା କିଛି ଅସୁବିଧା କାରଣରୁ ବ୍ଲଗ୍ଟି କଣ୍ଟିନ୍ୟୁ ହେଇପାରିନି। କିନ୍ତୁ ଡେଲି ସର୍ଟସ୍ ଅପଲୋଡ଼ ହେଉଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଡେଲି ସର୍ଟସ୍ ଅପଲୋଡ଼ ହେଉଛି। ଆଉ ଏବେ କିଛି ଅସୁବିଧା ଯୋଗୁଁ ମାନେ ବ୍ଲଗ୍ଟି କଣ୍ଟିନ୍ୟୁ ହେଇପାରିନଥିଲା। ଏବେ ଚେଷ୍ଟା ମୁଁ କରୁଛି ଡେଲି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବାକୁ। ଏବେ ଛାଡ଼ନ୍ତୁ ସେସବୁ କଥା, ଏବେ ବ୍ଲଗ୍ଟି ଆରମ୍ଭ କରିବା। ଆଜି ଯେଉଁ ବ୍ଲଗ୍ଟି ହେଉଛି, ମା କାଳୀଙ୍କ ଉପରେ ବ୍ଲଗ୍ଟି ଆରମ୍ଭ ହେବ, ଯିଏକି ଆମର ବିଦ୍ୟାଧରପୁର ଗ୍ରାମର ମାନେ ଏବେ ଯେଉଁ ଚାଲିଛି ଆମର ଭସାଣି ଉତ୍ସବ, ଏବେ ଆରମ୍ଭ ହେବ। ଆଉ ଗୋଟେ ଦୁଇ ଦିନ ପରେ ମାଆଙ୍କର ଭସାଣି ଉତ୍ସବ ଆରମ୍ଭ ହେବ। ମାଆଙ୍କ ଉପରେ ବ୍ଲଗ୍ଟି ଆରମ୍ଭ ହେବାକୁ ଯାଉଛି। ଆମର ମା ଯିଏ କାଳୀ ଆମର ଅଛନ୍ତି ବିଦ୍ୟାଧରପୁର ଗ୍ରାମରେ, ସିଏ ଆମର ମାନେ ଚୈତନ୍ୟ ମହାପ୍ରଭୁଙ୍କ ଅମଳରୁ ମା ରହିଆସିଛନ୍ତି ଏଇ ଗ୍ରାମରେ। ମୁଁ ଏଇ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ମୁଁ ଜଣେଇବି ମାଆଙ୍କର ସବୁ କିମ୍ବଦନ୍ତୀ, ମାଆଙ୍କର ଐତିହ୍ୟ ରହସ୍ୟ, କେମିତି କ'ଣ ମା ଏଠିକି କେମିତି ଆସିଲେ, ସେ ସବୁ ବିଷୟରେ ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣେଇବି। ଆଶା କରୁଛି ଆପଣମାନେ ଏ ବ୍ଲଗ୍ଟିକୁ ମାନେ କଣ୍ଟିନ୍ୟୁ ଦେଖିବେ, କାଟିବେନି, କାହିଁକିନା କାଟିଲେ ମାଆଙ୍କର କୃପା, ମାଆଙ୍କର ଭକ୍ତି କିଛି ଆପଣମାନେ ଲାଭ କରିପାରିବେନି। ଆଶା କରୁଛି ଆପଣମାନେ ଏ ବ୍ଲଗ୍ଟିକୁ ଦେଖିବେ। କିଛି ଲୋକ ମତ କଥା ଅଛି ଯେ ମାନେ 500 ବର୍ଷ ପୂର୍ବରୁ ଯେତେବେଳେ ଆମର ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ଆମର ଯେତେବେଳେ ଓଡ଼ିଶା, ଯେତେବେଳେ ମାନେ ବଙ୍ଗଳାରୁ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ତାଙ୍କ ସାଙ୍ଗରେ କିଛି ଭକ୍ତ ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗରେ ଆସିଥିଲେ। ସେଥିମଧ୍ୟରୁ କିଛି ଭକ୍ତ ଆମର ବିଦ୍ୟାଧରପୁର ଗ୍ରାମରେ ରହିଥିଲେ। ସେଇଠୁ ମାଆଙ୍କୁ ସିଏ ସ୍ଥାପନ କରିଥିଲେ। ମାଆଙ୍କର ଖଡ଼ଗ ଆଜି ପର୍ଯ୍ୟନ୍ତ ବି ଆମର କାଳୀ ମନ୍ଦିରରେ ବି ଅଛି। ମୁଁ ଏ ବ୍ଲଗ୍ରେ ସେସବୁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ଟି। ଏବେ ମୁଁ ଯିବି ମାଆଙ୍କ ପାଖକୁ, ଆଉ ନନା ସବୁ ଆପଣମାନଙ୍କୁ ଏ ବ୍ଲଗ୍ରେ କହିବେ ମାଆଙ୍କର ଐତିହ୍ୟ ରହସ୍ୟ, ମାଆଙ୍କର କିମ୍ବଦନ୍ତୀ ସବୁ ନନା ଆପଣମାନଙ୍କୁ କହିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା, ଏଇ ବ୍ଲଗ୍ଟିକୁ ଆରମ୍ଭ କରିବା। ଏବେ ମୁଁ ନନାଙ୍କ ପାଖକୁ ଯିବି। ଏବେ ଚାଲନ୍ତୁ, ଏବେ ଯିବା ମନ୍ଦିର ପାଖକୁ, କାହିଁକିନା ଏବେ ତ ମାନେ ଦ୍ୱିପହର ସମୟ ଅଛି। ନନା ବି ଏବେ ଫାଙ୍କା ଥିବେ। ନନା ଏଇ ଫାଙ୍କାରେ ସବୁକିଛି ମାଆଙ୍କର କିମ୍ବଦନ୍ତୀ ରହସ୍ୟ ସବୁକିଛି ବୁଝେଇକି କହିପାରିବେ। ଆଉ ଭିଡ଼ ହେଇଗଲେ, ଟିକେ ନାକୁ ଅତ୍ୟଧିକ ଲୋକ ହେଇଗଲେ ନନା କହିବାକୁ ଟିକେ ତାଙ୍କୁ ଟିକେ ଅସୁବିଧା ହେବ କହିବାକୁ। ଏବେ ଫାଙ୍କା ଥିବ, ନନା ସବୁ କହିପାରିବେ। ହଁ, ଆଉ ଗୋଟେ କଥା, ଆମର ମା ଯିଏ କାଳୀ ମା ଯିଏ ଆମର, ତାଙ୍କରି ପାଇଁ ଏଇ ଭସାଣି ଉତ୍ସବ, ମାନେ ତାଙ୍କରି ପାଇଁ ବିଦ୍ୟାଧରପୁର ଗ୍ରାମର ମେଲଣ। ମାଆଙ୍କ ବିନା ମେଲଣ ପୁରା ଅସମ୍ଭବ। ମାନେ ମା ଅଛନ୍ତି ବୋଲି ଆମକୁ କେତେ ଭଲ ଲାଗୁଛି। ମେଲଣ ଆମର ବହୁତ ଖୁସି ହସିରେ ହେଉଛି। ମା ଯେମିତି ଯିବେ ଭାରି ମେଲଣ ଆଉ ଭସାଣି ସେତେବେଳେ ମାନେ ମେଲଣଟା ସରିଯିବ, ମା ଯେତେବେଳେ ଯିବେ ଭସାଣିକି ଯିବେ, ଯେତେବେଳେ ଭସାଣି ଉତ୍ସବ ହେବ, ପୁରା ବିଦ୍ୟାଧରପୁର ପୁରା ଗ୍ରାମଟା ଟୋଟାଲି ମାନେ କାନ୍ଦ ବୋବାଳି ପଡ଼ିଯିବ। ମାନେ ମାଆଙ୍କୁ ଏତେ ଆମର ବିଦ୍ୟାଧରପୁର ଗ୍ରାମରେ ମାଆକୁ ଏତେ ଭଲ ପାଆନ୍ତି, ଯେତେବେଳେ ମା ଯିବେ ମାନେ ଲୋକମାନଙ୍କର କାନ୍ଦ ବୋବାଳି ପଡ଼ିଯିବ। ମାନେ ଆମର ବି ପ୍ରଥା ଅଛି, ମା ଦୁର୍ଗା କାଳୀ ଆମର ଯେତେବେଳେ ହୁଅନ୍ତି, ମାନେ ବର୍ଷକୁ ଥରେ ଯେତେବେଳେ ହେବେ, ଦଶହରାକୁ ମା ଦୁର୍ଗା ହୁଅନ୍ତି ଆଉ ଏଇ ଦୀପାବଳିକି ମା କାଳୀ ହୁଅନ୍ତି। ଯେତେବେଳେ ମା ଭସାଣି ଉତ୍ସବକୁ ମାଆଙ୍କୁ ନେଇକି ଯିବେ, ଆମର ଗୋଟେ ପ୍ରଥା ଅଛି, ଭକ୍ତମାନେ ସବୁ କାନ୍ଧେଇକି ନେଇକି ଯିବେ। ଯେଉଁ କାନ୍ଧେଇକି ନେଇଯିବେ ଭକ୍ତମାନେ, ଭକ୍ତମାନେ ବି କାନ୍ଦୁଥିବେ, ଯେଉଁମାନେ କାନ୍ଧେଇଥିବେ ସିଏ ବି କାନ୍ଦୁଥିବେ। ମାନେ ଏମିତି କିଛି ବହୁତ ମାଆଙ୍କର ବିଷୟରେ ଅଛି। ମୁଁ ସବୁ ନନା ବି ଆପଣମାନଙ୍କୁ କହିବେ, ଆପଣମାନେ ସବୁ ଦେଖିବେ। ଚାଲନ୍ତୁ, ଏବେ ଟିକେ ଲେଟ୍ ବି ହେଇଗଲାଣି, ନନାଙ୍କୁ ପଚାରିବା ନନା କେମିତି କ'ଣ କହିବେ ଏ ବିଷୟରେ। ଚାଲନ୍ତୁ, ଏବେ ଯିବା, ବାହାରିବା। ଏବେ ମାଆଙ୍କ ମନ୍ଦିର ପାଖାପାଖି ଆସି ମୁଁ ପହଞ୍ଚିଗଲି। ଦେଖାଉଛି ମନ୍ଦିର ସବୁ ଦୃଶ୍ୟ ଆପଣମାନଙ୍କୁ।
ଚାଲନ୍ତୁ ଏବେ ନନାଙ୍କ ଘରକୁ ଯିବା। ନନାଙ୍କ ଘରେ ମାଆଙ୍କର ଯେଉଁ ସର୍ବପୁରାତନ ମୂର୍ତ୍ତି ଅଛି, ସେ ମୂର୍ତ୍ତି ଦେଖିବା, ତାପରେ ନନାଙ୍କ ସାଙ୍ଗରେ ମନ୍ଦିରରେ ସିଧାସଳଖ କଥା ହେବା। ଚାଲନ୍ତୁ, ଏବେ ନନାଙ୍କ ଘରକୁ ଯିବା।
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଯାଉଛି, ଯେଉଁ ଆମର ମା ଅଛନ୍ତି କାଳୀ ମା, ଯେଉଁ ତାଙ୍କର ଯେତେବେଳେ ମୂର୍ତ୍ତି ବିସର୍ଜନ ହେଇଯିବ, ବିସର୍ଜନ ହେଲା ପରେ ନନାଙ୍କ ଘରେ ଆଜି ପର୍ଯ୍ୟନ୍ତ ବି ରହିଛି ମାନେ ପିତ୍ତଳ ମୂର୍ତ୍ତି 500 ବର୍ଷ ପୂର୍ବରୁ। ସେଇ ପିତ୍ତଳ ମୂର୍ତ୍ତି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି କ୍ୟାମେରା ମାଧ୍ୟମରେ, ଆପଣମାନେ ସବୁ ଦେଖିବେ। 500 ବର୍ଷର ପିତ୍ତଳ ମୂର୍ତ୍ତି ଏବେ ପର୍ଯ୍ୟନ୍ତ ବି ନନାଙ୍କ ଘରେ ଅଛି ଆଉ ପୂଜା ପାଉଛନ୍ତି। ଯେତେବେଳେ ମାଆଙ୍କର ମୂର୍ତ୍ତି ବିସର୍ଜନ ହେଇଯିବ, ତାପରେ ଏଇ ଆମର ନନାଙ୍କ ଘରେ ଯେଉଁ ପିତ୍ତଳ ମୂର୍ତ୍ତି ଅଛି, ସେ ମୂର୍ତ୍ତି ଯାଇକି ମାଆଙ୍କ ମାଡ଼ିରେ ସ୍ଥାପନ ହେବ, ତାପରେ ସେ ପିତ୍ତଳ ମୂର୍ତ୍ତି ପୂଜା ପାଆନ୍ତି। ଚାଲନ୍ତୁ ଯିବା ଏବେ ମାଆଙ୍କର ସେ ପିତ୍ତଳ ମୂର୍ତ୍ତି କେମିତି କ'ଣ ଅଛି ଦେଖିବା, ଆସନ୍ତୁ ଯିବା। ନନା, ଯେଉଁ ମାଆଙ୍କର ପିତ୍ତଳ ମୂର୍ତ୍ତି ଯେଉଁ କହିଲେ ଯେ ଆମକୁ କହିଲେ ଯେ ମାଆଙ୍କର ପିତ୍ତଳ ମୂର୍ତ୍ତି 500 ବର୍ଷ ପୂର୍ବରୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନେଇକି ଆସିଥିଲେ ଅଛି, ସେ ପିତ୍ତଳ ମୂର୍ତ୍ତି ମାନେ କେଉଁଠି ଅଛନ୍ତି?
ସିଏ ମାଆଙ୍କ ମୃଣ୍ମୟ ମୂର୍ତ୍ତି ହେବା ଅବସ୍ଥାରେ ସେ ଆମ ଘରକୁ ଆସନ୍ତି, ପୂଜା ପାଆନ୍ତି। ମାଆଙ୍କ ମୃଣ୍ମୟ ମୂର୍ତ୍ତି ବିସର୍ଜନ ହେଇଗଲା ପରେ ସିଏ ଫେର ଯାଇ ପୀଠରେ ସ୍ଥାପନା ହୁଅନ୍ତି।
ଟିକେ ସେ ପିତ୍ତଳ ମୂର୍ତ୍ତି ଆମକୁ ଟିକେ ଦର୍ଶନ କରିବେ। ହଁ, ଦେଖିପାରୁଥିବେ, କ୍ୟାମେରା ଦେଖେଇଦେବେ। ଏଇ ଯେଉଁ ମାଆଙ୍କର ମାନେ ମୂର୍ତ୍ତି ଅଛି, ସିଏ ମାନେ 500 ବର୍ଷର ମୂର୍ତ୍ତି, ଚୈତନ୍ୟ ମହାପ୍ରଭୁଙ୍କ ଅମଳରୁ ସେ ମୂର୍ତ୍ତି ରହିଆସିଛି। ଯେତେବେଳେ ଭକ୍ତମାନେ ସବୁ ଚୈତନ୍ୟ ମହାପ୍ରଭୁଙ୍କୁ ସାଙ୍ଗରେ ଯେଉଁମାନେ ସବୁ ଭକ୍ତମାନେ ଆସିଥିଲେ, ଆଉ ସେଇ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ବି ରହିଆସିଛି। ଟିକେ ଆଉ ଥରେ ବି ଦେଖାନ୍ତୁ ଏଇ ମୂର୍ତ୍ତି, ଟିକେ ପାଖକୁ ଯାଇକି ଦେଖାନ୍ତୁ ଭକ୍ତମାନଙ୍କୁ। ଏଇ ମୂର୍ତ୍ତି ଆମର 500 ବର୍ଷ ପୂର୍ବରୁ ରହିଆସିଛି। ମାନେ ନନାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ 500 ବର୍ଷ ପୂର୍ବରୁ ମାଆଙ୍କର ସେମିତି ମାନେ ଆମର ସେତିକି ଭାଗ୍ୟ, ଆମେ ଆଜି ମାଆଙ୍କୁ ଦର୍ଶନ କରିପାରିଲୁ ନନାଙ୍କ ମାଧ୍ୟମରେ। ସବୁ ଦେଖିଲେ ମାଆଙ୍କର କେମିତି 500 ବର୍ଷ ପୂର୍ବରୁ ସେ ମୂର୍ତ୍ତି ରହିଛି। ମାନେ ମୋତେ ନିଜକୁ ବି କେମିତି ଗୋଟେ ମାନେ ନର୍ଭସ୍ ଲାଗୁଛି ଯେ ମାଆଙ୍କର ମୂର୍ତ୍ତି ଆଜି ପର୍ଯ୍ୟନ୍ତ ବି ରହିଆସିଛି। ଦେଖିଲେ ମାଆଙ୍କ ମୂର୍ତ୍ତି।
চাবি কই? তুমি ওর হয়ে গেলে চাবি।
ଇଏ ଦେଖିପାରୁଥିବେ, ଇଏ ଆମର ମା ସାନ କାଳୀ। ସେପଟେ ଯେତେବେଳେ ମାନେ ସେପଟେ ବଡ଼ କାଳୀ, ସେପଟେ ମା ସାନ କାଳୀ ଅଛନ୍ତି। ଟିକେ କ୍ୟାମେରା ହେଲେ ମା ସାନ କାଳୀ। ମାନେ ଗୋଟେ ଜିନିଷ ମାର୍କ କରିଥିବେ, ଯେଉଁ ମା ଅଛନ୍ତି ଆଙ୍କର ଯେଉଁ ଦାନ୍ତ ଅଛି, ସେଥିପାଇଁ ଇଏ ହେଲେ ମା ସାନ କାଳୀ। ସେପଟେ ଯିଏ କାଳୀ ଅଛନ୍ତି ମାନେ ସିଏ ମାଆଙ୍କର ବଡ଼ ଭଉଣୀ, ସେଥିଯୋଗୁଁ ସେମାନେ ବଡ଼ କାଳୀ। ଯେହେତୁ ମାଆଙ୍କଠୁ ସିଏ ବଡ଼, ମାନେ ମାଆଙ୍କଠୁ ବୟସ ବଡ଼, ଆମର ଏଠି ଗ୍ରାମରେ ତାଙ୍କୁ ବଡ଼ କାଳୀ ଆଖ୍ୟା ଦିଆଯାଇଛି, ତାଙ୍କୁ ସାନ କାଳୀ ବୋଲି କୁହାଯାଉଛି। ଯେହେତୁ ଆଙ୍କ ଦାନ୍ତ ଅଛି, ଏମାନେ ହେଲେ ସାନ କାଳୀ। ସିଏ ଯେଉଁ ସେପଟେ ଯେଉଁ ରହିଛନ୍ତି ସିଏ ହେଲେ ବଡ଼ କାଳୀ। ନା ନମସ୍କାର। ନା, ମାଆଙ୍କର ଆମେ କିମ୍ବଦନ୍ତୀ ରହସ୍ୟ କିଛି ଜାଣିବାକୁ ଚାହୁଁଛୁ। ଏଇ ବ୍ଲଗ୍ ମାଧ୍ୟମରେ ଭକ୍ତମାନଙ୍କୁ କିଛି ଜଣାଇବାକୁ ଯାଉଛି ମାଆଙ୍କର ଐତିହ୍ୟ କିମ୍ବଦନ୍ତୀ କ'ଣ ରହିଛି। ଏଇ ବ୍ଲଗ୍ରେ ଆମେ ଷ୍ଟାର୍ଟ କରିଛୁ ମାଆଙ୍କର, ଯେହେତୁ ଆମର ଏବେ ଭସାଣି ଉତ୍ସବ ଆଉ ଗୋଟେ 2 ଦିନ ପରେ ଆରମ୍ଭ ହେଇଯିବ। ଏବେ ମା' ତ ଅଛନ୍ତି, ମାଆଙ୍କର ତ ବିସର୍ଜନ ବି ଏବେ ହେଇଯାଇଛି। ମାଆଙ୍କ ବିଷୟରେ କିଛି ଯାହା ବି ଆପଣ ଜାଣିଛନ୍ତି, ଆଉ ଆମେ କିଛି ଯାହା ଲୋକମତ ବିଶ୍ୱାସ ଅଛି, ଲୋକ ବି କହୁଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ଅମଳରୁ ମା' ଏଠି ସ୍ଥାପନ ହେଇଛନ୍ତି, ମାଆଙ୍କର ଖଡ଼ଗ ବି ଏଠି ଅଛି। ସେ ବିଷୟରେ ସବୁ ଭକ୍ତମାନଙ୍କୁ କିଛି କୁହନ୍ତୁ, କ'ଣ ଜାଣିଛନ୍ତି ଆପଣ? ଆପଣଙ୍କ ବାପା, ତାଙ୍କ ବାପା ପୂଜା ତ ମାନେ ପିଢ଼ି ପରେ ପିଢ଼ି ପୂଜା କରି ଆସୁଛନ୍ତି। ଆଉ ମାଆଙ୍କ ବିଷୟରେ ଯାହା ବି ଜାଣିଛନ୍ତି କିଛି ଭକ୍ତମାନଙ୍କ ଆଗରେ କିଛି କୁହନ୍ତୁ।
ମା ଆମର ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ପୂଜା ପାଇ ଆସୁଛନ୍ତି। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଓଡ଼ିଶା ଆସିଥିଲେ, ତାଙ୍କ ସାଙ୍ଗରେ ବିଶ୍ୱେଶ୍ୱର ଚାଟାର୍ଜୀ ଆମ ପୂର୍ବଜ ଯିଏ, ସିଏ ତାଙ୍କ ସାଙ୍ଗରେ ଆସି ବିଦ୍ୟାଧରପୁର, ସେ ଏଠୁ ଏକ ଘଞ୍ଚ ଜଙ୍ଗଲ ଏରିଆ ଥିଲା, ସେଠାରେ ଗଛ ମୂଳେ ମାଆଙ୍କ ସାଙ୍ଗରେ ଆଣିଥିବା ଘଟ, ଖଡ଼ଗ ଆଉ ଆପଣଙ୍କର ମୂର୍ତ୍ତି ଏଠି ସ୍ଥାପନା କରି ମାଆଙ୍କର ପୂଜା ଆରମ୍ଭ କରିଥିଲେ।
କ୍ରମାନୁକ୍ରମେ ତାଙ୍କର କିଛି ବର୍ଷ ପରେ ତାଙ୍କର ବଂଶଜ ବଢ଼ିବା ପରେ ତାଙ୍କର ଆଉ ଏକ ଅଂଶ ସାନକାଳୀ ଭାବେ ଆଉ ଏକ ମୂର୍ତ୍ତି ସ୍ଥାପନା କରି ବଡ଼କାଳୀ ସାନକାଳୀ ଉଭୟ କାଳୀ ପୂଜା କରି ଆସୁଅଛନ୍ତି।
ମାନେ ଏଠି ଯେଉଁ ଅଛନ୍ତି ମା, ଏଠି ଯେଉଁ ଅଛନ୍ତି ବଡ଼ କାଳୀ, ସେପଟେ ଯିଏ ଅଛନ୍ତି ମାନେ ଏ ଯେଉଁ ମନ୍ଦିର ଯେତେବେଳେ ସ୍ଥାପନ ହେଲା ତା ପୂର୍ବରୁ ଏ ଜାଗା ସବୁ କ'ଣ ଥିଲା କିଛି ଜାଣିଛନ୍ତି?
ବଡ଼କାଳୀ, ସାନକାଳୀ। ଘଞ୍ଚ ଜଙ୍ଗଲ ଥିଲା।
ଘଞ୍ଚ ଜଙ୍ଗଲ ଥିଲା। ତାପରେ ଚୈତନ୍ୟ ମହାପ୍ରଭୁଙ୍କ ଯେଉଁ ଭକ୍ତମାନେ ସବୁ ତାଙ୍କ ସାଙ୍ଗରେ
ଆସିଥିଲେ, ତାଙ୍କ ଭିତରୁ ବିଶ୍ୱେଶ୍ୱର ଚାଟାର୍ଜୀ ଯିଏ ଆମ ପୂର୍ବଜ, ସେ ଏଠାରେ ଗଛ ମୂଳେ ଘଟ ଖଡ଼ଗ ମୂର୍ତ୍ତି ରଖି ମାଆଙ୍କ ପ୍ରତିମା ମୂର୍ତ୍ତି ସ୍ଥାପନ କରି ପୂଜା ଆରମ୍ଭ କରିଥିଲେ। ସେଇଦିନ ପୂଜାର ମୂଳଦୁଆ ପଡ଼ିଲା ମାଆଙ୍କର, ପୂଜା ପାଇ ଆସୁଛନ୍ତି। ଆଉ
ମାଆଙ୍କ ଖଡ଼ଗ କ'ଣ ଏବେ ମାନେ ଦେଖେଇ ହେବ କି?
ନା, ସେ ମାଆଙ୍କ ଖଡ଼ଗ ସେ ଗୁପ୍ତ ସେବାରେ ଅଛନ୍ତି। ମାଆଙ୍କ ଖଡ଼ଗକୁ ସେ ଦେଖାଯାଏ ନାହିଁ।
ଖଡ଼ଗ ମାନେ ଭକ୍ତମାନଙ୍କୁ ଦେଖେଇ ହେବନି କି କ୍ୟାମେରା ମାଧ୍ୟମରେ ସେଇଟା ମାନେ ଗୁପ୍ତରେ ରହିଛି ସେ ଜିନିଷ, ମାନେ ଖଡ଼ଗଟା ବାହାର କରି ହେବନି। ଆଉ କିଛି ମାଆଙ୍କର ଚମତ୍କାର କ'ଣ କେମିତି ରହିଛି ସବୁ କହୁଛନ୍ତି ମା ବି ମାନେ ରାତିରେ ମାନେ ବହୁତ ମାନେ ରାତିରେ ମା ବି ବୁଲନ୍ତି, କେତେ ଲୋକ ଦେଖି ବି ଛନ୍ତି ମାଆଙ୍କୁ, ସେ ବିଷୟରେ କ'ଣ କହିବେ?
ମା ତ ଆମର ପ୍ରତ୍ୟକ୍ଷ ଦୁଇ ଭଉଣୀ, ସେ ତାଙ୍କ ମଧ୍ୟରାତିରେ ବୁଲାବୁଲି କରନ୍ତି କି ତାକୁ ବହୁତ ଭକ୍ତ ଦେଖିଛନ୍ତି। ଆଉ ମାଆଙ୍କର ଚମତ୍କାର କ'ଣ କି ମାଆଙ୍କର ଧଣ୍ଡା ପାଦୁକା ପାଇଲେ ଜ୍ୱର ଥଣ୍ଡା ଯାହା ବି ହେଉ ଦେହ ଶରୀର ଆରୋଗ୍ୟ ହୋଇ ଶରୀର ସୁସ୍ଥ ହୋଇଯାଏ। ନିସନ୍ତାନବତୀ ମାଆଙ୍କର ପାଦୁକା ଖାଇ ସନ୍ତାନବତୀ ଲାଭ କରନ୍ତି। ମାଆଙ୍କର ବହୁତ କୃପା ଅଛି ଆଉ ମାଆଙ୍କର ମହିମା ଅବର୍ଣ୍ଣନୀୟ।
ମାନେ ସେ ଯେଉଁ ମାଆଙ୍କର ଖଡ଼ଗ ଧୁଆ ପାଣିଟା, ସେ ପାଣିଟା ପିଇଲେ ମାନେ ଛୋଟ ପିଲାମାନଙ୍କର ଯେଉଁ କହୁଛନ୍ତି ମାନେ ଜ୍ୱର ଥଣ୍ଡା ଯାହା ବି ସିଏ ଭଲ ହେଇଯାଏ।
ଭଲ ହେଇଯାଏ।
ଆଉ କିଛି ମାଆଙ୍କ ବିଷୟରେ କ'ଣ ଆପଣ ବି ଯାହା ଜାଣିଛନ୍ତି ଟିକେ କୁହନ୍ତୁ, ମାନେ ଆପଣ ଯାହା ବି ଜାଣିଛନ୍ତି କିଛି କୁହନ୍ତୁ।
ମାଆଙ୍କର ଇଏ ତ ବଡ଼କାଳୀ ସାନକାଳୀ ଦୁଇ ଉଭୟ ପୂଜା ପାଆନ୍ତି। ମାଆଙ୍କ ପାଖରେ ଯିଏ ଯାହା ମାନସିକ ରଖେ, ଥର ମାଆଙ୍କୁ ଫୁଲମାଳଟି ଅର୍ପଣ କରିବାକୁ ଚାହେଁ, ସେ ସେଇଠୁ କିଣିକି ମାଆଙ୍କ ନାଁରେ ସ୍ମରଣ କରିଦେଲେ ସମାନ ଫୁଲମାଳ ହେଇଥିବ, କିନ୍ତୁ ସେ ଗୋଟିଏ ଛୋଟ ଗୋଟେ ବଡ଼ ହେଇଯାଇଥାଏ। ସେହିପରି ମୁଁ କାରିଗର ମୂର୍ତ୍ତି ସମାନ ଗଢ଼ିଥାଏ, କିନ୍ତୁ ସେ ଗଢ଼ା ସମାନ ଭାବେ ଗଢ଼ିଥାଏ, କିନ୍ତୁ ଗଢ଼ା ହେଇଗଲା ପରେ ଗୋଟିଏ ଛୋଟ ଗୋଟେ ବଡ଼ ହେଇକି ମାଆଙ୍କ ମୂର୍ତ୍ତି ଗଢ଼ି ହେଇଯାଇଥାଏ।
ଆଉ ମାଆଙ୍କୁ ଯେଉଁ ମାନସିକ କରନ୍ତି, ଯେଉଁ ଚୁଟି ଦେବା ପାଇଁ କିଏ ମାନସିକ କରନ୍ତି, ମାଆଙ୍କୁ ଚୁଟି ବି ଦିଅନ୍ତି, ସେ ବିଷୟରେ କ'ଣ କିଛି ଜାଣିଛନ୍ତି?
ମାଆଙ୍କ ଚୁଟି ଦେବା ମାନସିକ କ'ଣ, ମାଆଙ୍କ ଚୁଟି ନେଇ ଲଗାଇଲେ ଯାହାର ଚୁଟି ଫୁଟି ଉପୁଡ଼ୁଥିବ ଚୁଟି ଭଲ ହେଇଯାଇଥାଏ, ଆଉ ଉପୁଡ଼ା କମିଯାଇଥାଏ।
ଆଜ୍ଞା ଆଜ୍ଞା। ସେ ଆଉ ତାହେଲେ ଏବେ ମାଆଙ୍କର ଯେଉଁ ଭସାଣି ଉତ୍ସବ ଆଉ ଗୋଟେ ଦିନ ପରେ ଆରମ୍ଭ ହେବ, ଆଉ ଯେଉଁ ମାଆଙ୍କର ପ୍ରଥା ରହିଛି କାନ୍ଧେଇକି ନିଅନ୍ତି ମାଆଙ୍କୁ ଭକ୍ତମାନେ, ଯେଉଁ କାନ୍ଧେଇକି ନିଅନ୍ତି, ଆମର ତ ଏପଟେ ମାନସିକ ଠାକୁରାଣୀ ଇଏ, ଆଉ ସେମିତି ବି ନାହିଁ ଯେ ମାନେ ବାଜା ଫାଜା ବାଜିକି ଯାଏ ଆମର, ଆମ ମାଆଙ୍କୁ କାନ୍ଧେଇକି ନେଇକି ଯାଆନ୍ତି, ସିଏ କ'ଣ ପରମ୍ପରା ରହିଛି?
ସବୁ ଜାଗାରେ ମାଆଙ୍କୁ ଚେଚିସିକି ଟ୍ରାକ୍ଟରରେ ଅନ୍ୟାନ୍ୟ ମେଢ଼ ଯାଉଥିଲା ବେଳେ ମାଆ ଏଠାରେ ଆମର କାନ୍ଧେଇକି ଯାଆନ୍ତି। ଯେପରି ପୁରୀ ରଥ ଟାଣିବାକୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଲାଗିଥାଏ, ମାଆଙ୍କୁ ସେମିତି କାନ୍ଧେଇକି ପାଣିକି ନେବା ପାଇଁ ମାଆଙ୍କ ଭକ୍ତଙ୍କ ମଧ୍ୟରେ ବହୁତ ଉତ୍ସାହ ଥାଏ। ଏମିତିକି କାନ୍ଧ ଲଗାଇବା ପାଇଁ ବହୁତ ଟଣାଉଟରା ବି ଭକ୍ତମାନେ ହୁଅନ୍ତି ନିଜ ନିଜ ଭିତରେ।
ମାନେ ବହୁତ ଦୂରରୁ ବି ଭକ୍ତ ଆସନ୍ତି, ମାନେ କାନ୍ଧେଇକି ନେଇକି।
ଓଡ଼ିଶା ବାହାରୁ ବି ମଧ୍ୟ ଭକ୍ତ ଆସନ୍ତି ମାଆଙ୍କୁ କାନ୍ଧେଇକି ନେବା ପାଇଁ, ଟିକେ ବହୁତ ଆଶାରେ ଆସିଥାନ୍ତି।
ମାନେ ଆମର ଓଡ଼ିଶାରେ ପ୍ରଥମ ମାନେ ବିଦ୍ୟାଧରପୁର ଗ୍ରାମରେ ଯେଉଁ ମା କାଳୀ ହୁଅନ୍ତି, ମାନେ ପ୍ରଥମେ କଲିକତାରେ ହୁଅନ୍ତି ମାନେ ଏମିତି ମୂର୍ତ୍ତି, ଆଉ ଦ୍ୱିତୀୟ ଆମ ଓଡ଼ିଶାରେ ବିଦ୍ୟାଧରପୁର ଗ୍ରାମରେ ହୁଅନ୍ତି। ଆଚ୍ଛା ଆଚ୍ଛା। ଆଉ କିଛି କଥା କ'ଣ କହିବେ କି ଭକ୍ତମାନଙ୍କୁ କିଛି?
ସବୁ ଜାଗାରେ ମାଆଙ୍କର ପୂଜା ଗୋଟିଏ ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ମାଆଙ୍କର ଆମ 4 ଦିନ ଧରି ପୂଜା ଅନୁଷ୍ଠିତ ହୋଇଥାଏ। ଅନ୍ୟାନ୍ୟ କାଳୀ ସାଙ୍ଗେ ସାଙ୍ଗେ ଆବାହନ ହୋଇ ବିସର୍ଜନ ହେଉଥିବା ବେଳେ ଏଠାରେ ମା କାଳୀଙ୍କର ଦୁର୍ଗାଙ୍କର ଯେମିତି ସପ୍ତମୀ ଅଷ୍ଟମୀ ନବମୀ ଦଶମୀ ଅନୁଷ୍ଠିତ ହୋଇଥାଏ, ମାଆଙ୍କର ଠିକ୍ ସେମିତି ସପ୍ତମୀ ଅଷ୍ଟମୀ ନବମୀ ଦଶମୀ ଧରି 4 ଦିନ ପୂଜା ହେବା ପରେ ଚତୁର୍ଥ ଦିନ ମାଆଙ୍କ ପାଖରେ ଦହି ପଖାଳ ଲାଗି ହୋଇ ଅପରାଜିତା ହେଇ ମା ଘଟ ବିସର୍ଜନ ହୋଇଥାନ୍ତି।
ଯେଉଁ ଆଉ ଗୋଟେ କଥା, ଭକ୍ତମାନେ ମା ଯେତେବେଳେ ଉଠିକି ଯାଆନ୍ତି, ମାନେ ସବୁ ବିଦ୍ୟାଧରପୁର ଗ୍ରାମଟା ମାନେ ଯେମିତି ସୁନସାନ ହେଇଯାଏ, ମାନେ ସବୁ ଭକ୍ତମାନେ ଯେମିତି ମାନେ କାନ୍ଦ ଭଳି ସେ ପଡ଼ିଯାଏ, ସିଏ କ'ଣ ମାଆଙ୍କର କ'ଣ କେମିତି ଟିକେ ସେ ବିଷୟରେ?
ମାଆଙ୍କୁ ଯେହେତୁ ମା 10-11 ଦିନ ଏଠି ପୂଜା ପାଇଥାନ୍ତି, ସେଥିପାଇଁ ଭକ୍ତମାନଙ୍କର ଗୋଟେ ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୋଇଥାଏ। ଆଉ
କିଛି ଲୋକ ବି କହିଛନ୍ତି ଯେ ମାଆକୁ ସେ ପୁରା ନିଜେ ମାନେ ସ୍ୱୟଂ ଚକ୍ଷୁରେ ବି ସେ ଦର୍ଶନ ବି କରିଛନ୍ତି, ମାନେ ନିସ୍ତବ୍ଧ ରାତିରେ ସେ ମାଆଙ୍କୁ ଦେଖିଛନ୍ତି। ଯେମିତି ଆମର ସେପଟେ ମା ବୁଢ଼ୀ ଜାଗୁଳେଇଙ୍କୁ ବି ଦର୍ଶନ କରିଛନ୍ତି କେତେ ଲୋକ, ସେମିତି ମା କାଳୀଙ୍କୁ ବି କେତେ ଲୋକ ଦର୍ଶନ କରିଛନ୍ତି। ମାନେ ଆପଣ ପୂଜା କରିବା ପୂର୍ବରୁ ଆପଣଙ୍କ ପିଢ଼ି ପୂର୍ବରୁ ଯେଉଁମାନେ ସବୁ ପୂଜା କରି ଯାଇଛନ୍ତି, ସିଏ କିଛି ମାଆଙ୍କର ଆଭାସ ପାଇଛନ୍ତି କି, ମାଆଙ୍କୁ କିଛି ମାନେ ଦର୍ଶନ କରିଛନ୍ତି କି?
ହୁଁ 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 ମୋ ବାବା ବହୁତ ଥର ଦେଖିଛନ୍ତି। ଆମ ମା ସ୍ୱୟଂ ଆମ ଘରେ ମଧ୍ୟରାତ୍ରିରେ ବୁଲନ୍ତି, ଯେମିତି ଝୁଣା ବାସ୍ନା ହେବ, ଘୁଙ୍ଗୁର ଝୁଣଝୁଣ ହେଉଥିବ, ଆମେ ବି ସବୁ ବହୁତ ଶୁଣିଛୁ।
ମାନେ ମାଆଙ୍କୁ ଆପଣ ମାନେ ଆପଣଙ୍କ ବାପା
ଆଉ ଗୋଟେ ଅନୁଭୂତି କ'ଣ କି, ଆମେ ଥରେ ଘରେ କେହି ନଥିଲୁ, ଆମ ଘରେ ଭଡ଼ାଟିଆ ଥିଲେ। ସିଏ ମଧ୍ୟରାତ୍ରିରେ ତାଙ୍କର ସେ ଶୋଇଥିଲେ, କାଳେ ସେ ଘରକୁ କ'ଣ ନେଇଯିବ କି କ'ଣ, ମା ପୁରା ତା ବେକ ଉପରେ ଚଢ଼ି ଯାଇଥିଲେ।
ମାନେ ଏମିତି ହେଇଛି? ମାନେ ଦେଖିଛନ୍ତି ସେ ଦୃଶ୍ୟ କ'ଣ ଆପଣ ନିଜେ ଦେଖିଛନ୍ତି ନା ଏମିତି?
ଶୁଣିଛୁ, ଆମେ ତ ନଥିଲୁ, ଆମେ ଶୁଣିଛୁ ତାଙ୍କ ମୁହଁରୁ। ଆଉ
ମାନେ ଯେଉଁ ଯାହା ବେକ ଉପରେ ଚଢ଼ିଗଲେ
ସେ ଆମକୁ କହିଲେ, ହଁ କହିଲେ, ତାପରଦିନକୁ ସେ ଘର ଛାଡ଼ି ପଳେଇଗଲେ। ମାଆଙ୍କୁ ଡରେ ସେ ଘର ଛାଡ଼ି ପଳେଇଗଲେ। ଆଉ ଜଣେ ଭକ୍ତ ସେମିତି ଆମ ଘରେ ଭଡ଼ା ଥିଲେ, ସେ ଘରେ ଆଇଁଷ କରି ଖାଇଲେ, ମା ତାଙ୍କୁ ଇଏ କଲାଠୁ ସେ ବି ଘର ଛାଡ଼ି ପଳେଇଗଲେ। ବହୁତ ମା ଆମ ଘରେ ଏନି ଟାଇମ୍ ଅଛନ୍ତି, ସବୁବେଳେ ବୁଲନ୍ତି ରାତି।
ମାନେ ଆପଣଙ୍କ ବାପା ତାଙ୍କ ଇଏ ମାନେ ବାପା ସେ ସବୁ ମାଆଙ୍କୁ ପୁରା ଝିଅ ଭଳିଆ ମାନେ ଇଏ କରି ଆସିଛନ୍ତି, ମାନେ ନିଜ ମାନେ ଝିଅ ଯେମିତି ଯତ୍ନ ନିଅନ୍ତି, ମାଆଙ୍କର ବି ସେମିତି ସବୁ ଯତ୍ନ ନେଇ ଆସିଛନ୍ତି। ଆଚ୍ଛା, ଆଉ କିଛି କହିବେ କି ମାଆଙ୍କ ବିଷୟରେ? ଆଉ କିଛି କ'ଣ କହିବାକୁ ଚାହୁଁଛନ୍ତି ଯଦି କିଛି କୁହନ୍ତୁ।
ମାଆଙ୍କ ବିଷୟରେ ତ ଯେତେ କହିବ ସେତେ କମ୍ ହେବ।
ଆଉ ଯେଉଁ ବଳି ପ୍ରଥାଟା ଯେଉଁ ଅଛି, ସେ ବଳି ପ୍ରଥାଟା ଆଉ ଦିଆଯାଉନାହିଁ, ସେ ବିଷୟରେ କ'ଣ?
ଆଗରୁ ମାଆଙ୍କ ପାଖରେ ଛାଗ ବଳି ଦିଆଯାଉଥିଲା, କିନ୍ତୁ ଏଇ 10-12 ବର୍ଷ ହେବ ପ୍ରଶାସନ ଦ୍ୱାରା ବନ୍ଦ କରାଯାଇ ମାଆଙ୍କୁ ଛାଗ ଖାଲି ଉତ୍ସର୍ଗ କରି ମାଆଙ୍କ ପାଖରେ ଛଡ଼ା ହେଇଯାଉଛି। ଆଉ କୁଷ୍ମାଣ୍ଡ ବଳି ମାଆଙ୍କ ପାଖରେ ପଡ଼ୁଛି। ପୂଜା 4 ଦିନ ଧରି ମାଆଙ୍କ ପାଖରେ କୁଷ୍ମାଣ୍ଡ ବଳି ପକାଯାଏ, ଆଉ ଛାଗ ଉତ୍ସର୍ଗ କରି ଛଡ଼ା ହେଇଯାଏ।
ମାନେ ନନା କହିବାକୁ ଚାହୁଁଛନ୍ତି ଯେ ବଳି ପ୍ରଥା ଯେଉଁ ଆମର ମାନେ ଆଗରୁ ଯେଉଁ ରହି ଆସିଥିଲା ବଳି ପ୍ରଥା, ଯେମିତି ଛାଗ ବଳି ପଡ଼େ, ସେମିତି ଆଉ ବଳି ପ୍ରଥା କେଉଁଠି ବି ମାନେ ପ୍ରଶାସନ ବନ୍ଦ କରିଦେଇଛି। ବଳି ପ୍ରଥା ଆଉ କେଉଁଠି ମାନେ ହେଉନାହିଁ। ଏବେ ଆମର ଯେଉଁଟା ବଳି ପଡ଼ୁଛି ସେଇଟା କ'ଣ ନନା?
ଛାଗ ଉତ୍ସର୍ଗ ହେଇ ଛଡ଼ା ହେଉଛି ଆଉ କୁଷ୍ମାଣ୍ଡ ବଳି ପଡ଼ୁଛି।
କୁଷ୍ମାଣ୍ଡ ବଳି ପଡ଼ୁଛି ଏବେ, ମାନେ ସବୁ ଜାଗାରେ ସେୟା ହିଁ ହେଉଛି। ଆଉ ଗୋଟେ କଥା ହେଲା ମାଆଙ୍କର ମାନେ ଯେତେବେଳେ ମା ଆମର ଉଠିକି ଯିବେ, ଯଦି ମାନେ ଏଇ ଚ୍ୟାନେଲରେ ଯିଏ ବି ସବୁ ମାନେ ଦେଖୁଛନ୍ତି, ମାଆଙ୍କର ଅନୁଭୂତି ବି ଶୁଣୁଛନ୍ତି, ଆମେ ଯାହା ବି ନନା ବି ଯାହା କହିଲେ, ମୁଁ ବି ଯାହା ବି ଆପଣଙ୍କୁ କହୁଛି, ଥରେ ଆପଣମାନେ ବିଦ୍ୟାଧରପୁର ଗ୍ରାମକୁ ଆସନ୍ତୁ। ଆଉ ମା ଯେତେବେଳେ ଆମର ଉଠିକି ଯିବେ ବିସର୍ଜନ ହେବାକୁ, ବିସର୍ଜନ ହେଇସାରିଲା ପରେ ଯେତେବେଳେ ଭସାଣି ଉତ୍ସବକୁ ଯିବେ, ଆପଣ ନିଜେ ସବୁ ଆସିକି ଦେଖିବେ ଲୋକମାନଙ୍କର କେମିତି କାନ୍ଦ ବୋବାଳି ପଡ଼ିଯାଏ। ଲୋକମାନେ ମାନେ ନିଜେ ମାନେ ଏମିତି ମାନେ ଇଏ ହେଇଯାଆନ୍ତି, ମାନେ କୋହଭରା ହେଇଯାଆନ୍ତି, ମାନେ ଯେମିତି ମାଆଙ୍କୁ ନିଜ ଝିଅ ଭଳିଆ ଭଲ ପାଆନ୍ତି। ମା ଯେମିତି ଉଠିକି ଯେତେବେଳେ ଯିବେ, ମାନେ ଲୁହକୁ ଆଉ ରୋକିପାରିବେନି। ତ ଶୁଣିଲେ ସବୁ ନନା ବି ଯାହା କହିଲେ ମାଆଙ୍କ ବିଷୟରେ, ମୁଁ କହିଥିଲି ମାଆଙ୍କର ଆଜି କିମ୍ବଦନ୍ତୀ ଆଉ ଐତିହ୍ୟ ମାଆଙ୍କ ବିଷୟରେ ସବୁ ଜଣେଇବି। ଆଜି ପର୍ଯ୍ୟନ୍ତ ବି ସେ ଖଡ଼ଗ ଅଛି, ଆଉ ଲୋକଲୋଚନକୁ ସିଏ ନନା ମନା କରିଛନ୍ତି, ସେଇଟା ଗୁପ୍ତରେ ରହିଛି, ସେ ଖଡ଼ଗ ବାହାର କରାଯିବନି। ସବୁ ଖଡ଼ଗ ବିଷୟରେ ତ ନନା ମନା କଲେ। ଦେଖିଲେ ସବୁ ଯାହା ବି ଶୁଣିଲେ ନନାଙ୍କଠୁ। ଆଉ ଯଦି ଆପଣମାନଙ୍କୁ ଏଇ ମାଆଙ୍କର ଯଦି ଦର୍ଶନ କରିବାର ଅଛି, ଆପଣମାନେ ଆଉ ଗୋଟେ ଦିନ ପରେ ମା ଯେତେବେଳେ ବୁଧବାର ଦିନ ଆମର ଭସାଣି ଉତ୍ସବ ହେବ, ଆପଣମାନେ ଯଦି ଆସିବାକୁ ଚାହିଁବେ ସକାଳୁ ଆସିପାରିବେ, 7ଟା ବେଳୁ ମାଆଙ୍କୁ ମାନେ ଭକ୍ତମାନେ ସବୁ କାନ୍ଧେଇକି ନେବେ। ଆଉ ଆପଣମାନେ ବି ଚାହିଁଲେ ବି ମାଆଙ୍କୁ କାନ୍ଧେଇକି ନେଇପାରିବେ, ମାଆଙ୍କୁ ଦର୍ଶନ କରିପାରିବେ। ଆଉ କେତେ କୋହଭରା ମାଆଙ୍କର, ମାନେ ମାଆକେ ମା ମାନେ ମା ନିଜେ ବି ମାନେ ଭକ୍ତ ବି ଦେଖିଛନ୍ତି, ମା ନିଜେ ବି କାନ୍ଦିଛନ୍ତି। ମାନେ ସେ କଥା ତ ଆମେ କିଛି କହିପାରିବୁନି। ଆମେ ଏଇ ଗ୍ରାମର ମାନେ ଯେହେତୁ ଯୁବକ, ଆମେ କିଛି ସେ ବିଷୟରେ ଆପଣଙ୍କୁ କହିଲେ ବି ଆପଣମାନେ ବିଶ୍ୱାସ କରିବେନି। ଆପଣମାନେ ଆସିକି ବି ଦେଖିପାରିବେ କେମିତି ମା ମାନେ ମାଆଙ୍କ ମୁହଁ କେମିତି ଶୁଖି ଯାଇଥିବ ସେଦିନ। ଆଉ ଯଦି ବି ଆପଣମାନେ ସବୁ ଦେଖିଲେ, ନନାଙ୍କଠୁ ଶୁଣିଲେ, ମୁଁ ଯାହା ବି ଏଇ ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ କିମ୍ବଦନ୍ତୀ ରହସ୍ୟ ସବୁ ଜଣେଇଲି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗୁଛି, ଏଇ ନନାଙ୍କର ବିଷୟବସ୍ତୁ ସବୁ ଯାହା ଶୁଣିଲେ ଯଦି ଭଲ ଲାଗୁଛି, ଆପଣମାନେ ଆସିକି ଦେଖନ୍ତୁ, ମାଆଙ୍କୁ ମାନେ ଅନୁଭବ କରନ୍ତୁ। ଯାହା ବି ମାନସିକ କରିକି ଯିବେ, ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଯାହା ବି ମାନସିକ କରିକି ଯିବେ ତତ୍କ୍ଷଣାତ ପୂର୍ଣ୍ଣ ହେବ। ଆଉ ଯଦି ଆପଣମାନେ ଏଇ ବ୍ଲଗ୍ଟିକୁ ଭଲ ଲାଗୁଛି, ଆପଣମାନେ ଏଇ ଲାଇକ୍ କମେଣ୍ଟ କରିବେ, ସେୟାର କରିବେ, ଆଉ ଏଇ ଚ୍ୟାନେଲଟିକୁ ସୋମନାଥ ସାହୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏତିକି କହିକି ରଖୁଛି। ଜୟ ମା କାଳୀ।